ଶୁଶ୍ରୂଷ୍ୱ ବାଳ ଯୋଗୋऽୟଂ ଦାରୁଣୋ ବଳୀ ତେନ ଲୁପ୍ତଃ ସଦାଚାରୋ ଯୋଗମାର୍ଗଃ ସତାଂସି ଚ। ନାରଦ କହିଲେ, ହେ ଦେବୀ! ସାବଧାନ ହୋଇ ଶ୍ରବଣ କର। ଏହା ଦାରୁଣ କଳିଯୁଗ ଅଟେ। ତାହାଦ୍ୱାରା ବର୍ତ୍ତମାନ ସଦାଚାର, ଯୋଗମାର୍ଗ ଏବଂ ତପ ଆଦି ସମସ୍ତ ଲୁପ୍ତ ହୋଇଯାଆନ୍ତି। ଜନା ଅଘାସୁରୟନ୍ତୁ ଷାଠ୍ୟ ଦୁଷ୍କର୍ମକାରିଣଃ ଇହ ସନ୍ତୁ ବିଷୀଦନ୍ତି ପ୍ରହୁଷ୍ୟନ୍ତି ସାଧବଃ। ଧରେ ଧୈର୍ଯ୍ୟଂ ତୁ ଯୋଦ୍ୟମାନ୍ ସଧୀରଃ ପଣ୍ଡିତୋऽଥବଃ। ଲୋକମାନେ ଦୁଷ୍କର୍ମ ଶଠତାର ଆଶ୍ରୟରେ ଅଘାସୁର ହୋଇଯାଇଛନ୍ତି। ସଂସାରରେ ଯେଉଁଆଡ଼େ ଦେଖ, ସତ୍ପୁରୁଷ ସର୍ବଦା ଦୁଃଖରେ ମ୍ଳାନି ଓ ଗ୍ଳାନିରେ ରହୁଛି ଏବଂ ଦୁଷ୍ଟ ସର୍ବଦା ସୁଖୀ ହୋଇଛି। ଏହିପରି ସମୟରେ ଯେଉଁମାନେ ଧୈର୍ଯ୍ୟ ରଖନ୍ତି, ସେମାନେ ପ୍ରକୃତରେ ପଣ୍ଡିତ ଓ ଜ୍ଞାନୀ ଅଟନ୍ତି। ଅସ୍ପୃଶ୍ୟାନବଲୋକୟନ୍ ଶେଷଭାରଃ କଲିଧରା ବର୍ଷେ ବର୍ଷେ କ୍ରମାଯାତା ମଙ୍ଗଳଂ ନାପି ଦୃଶ୍ୟତେ। ପୃଥିବୀ ବର୍ତ୍ତମାନ ଶେଷଦେବଙ୍କ ପାଇଁ କ୍ରମଶଃ ଭାର ହୋଇଛି। ବର୍ତ୍ତମାନ ଏହାକୁ ଛୁଇଁବା ତ ପର କଥା, ଦେଖିବାକୁ ଯୋଗ୍ୟ ମଧ୍ୟ ହେଉନାହିଁ ଏବଂ ଏଥିରେ କୌଣସି ମଙ୍ଗଳ ସୂଚକ ହିଁ ଦେଖାଯାଉନାହିଁ।